ଶ୍ରୀକ୍ଷେତ୍ରରେ ସମ୍ପନ୍ନ ହୋଇଛି ମହାପ୍ରଭୁଙ୍କର ଦୁର୍ଲଭ ସୁନାବେଶ ବା ରାଜରାଜେଶ୍ୱର ବେଶ। ମହଣ ମହଣ ସୁନାରେ ସଜ୍ଜିତ ହୋଇଥିଲେ ଶ୍ରୀଜୀଉ। ରଥ ଉପରେ ତିନି ଠାକୁର ଏହି ଅପରୂପ ଏବଂ ଅନନ୍ୟ ବେଶରେ ଦର୍ଶନ ଦେଇଥିଲେ। କିରୀଟ, ଶ୍ରୀପୟର, ଶ୍ରୀଭୁଜ, କୁଣ୍ଡଳ, ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି, ଘାଗଡ଼ାମାଳି, କଦମ୍ବମାଳି, ବାହାଡ଼ାମାଳି, ତାବିଜମାଳି, ସେବତୀମାଳି, ହଳ ଏବଂ ମୁଷଳରେ ଝଟକିଥିଲେ ତିନି ଠାକୁର। ତେବେ କରୋନା ଯୋଗୁଁ ଗତବର୍ଷ ଭଳି ଏବର୍ଷ ମଧ୍ୟ ବିନା ଭକ୍ତରେ ଆୟୋଜନ ହୋଇଥିଲା ମହାପ୍ରଭୁଙ୍କର ଏହି ସୁନାବେଶ। ପୁରୀ ସହରର କିଛି ଅଞ୍ଚଳରେ 144 ଧାରା ଲାଗିଛି। ଆଜି ରଥ ଉପରେ ତିନି ଠାକୁରଙ୍କର ଅଧରପଣା ନୀତି ଅନୁଷ୍ଠିତ ହେବ।
ଏଟାକୁ ଆପଣଙ୍କର ମାଧ୍ୟମରେ ଦେଖିପାରିଛନ୍ତି, ମହାପ୍ରଭୁଙ୍କର ସୁନାବେଶରେ ଦର୍ଶନ କରିପାରିଛନ୍ତି। ମୋର ଆଶା ଅଛି କି ଏବେ और 2 ଦିନର ଯାହା ଆମର ନୀତି ରହିଛି ରଥଯାତ୍ରାର ଅଧରପଣା और ତାପରେ ନୀଳାଦ୍ରି ବିଜୟର, ସେଟାରେ ବି ସମସ୍ତଙ୍କ ସହଯୋଗ ସେମିତି ହିଁ ଆମ ପାଖରେ ରହିବ। ଯାହା ଅଧରପଣା ପାଇଁ ହାଣ୍ଡି ତିଆରିରୁ ନେଇକରି ବାକି ଯାହା ଯାହା ଦରକାର ଅଛି, ସେଟା ମନ୍ଦିର ପ୍ରଶାସନ ତରଫରୁ ସବୁ ଆରେଞ୍ଜମେଣ୍ଟ କରାହେଇଛି। ସମସ୍ତଙ୍କ ସହଯୋଗରେ ମୋର ଆଶା ଅଛି କି ସମ୍ପୂର୍ଣ୍ଣ ଠିକ ଭାବରେ ହେବ।